ଭକ୍ତଙ୍କ ଗହଣରେ ବିମାନରେ ବସି ଝୁଲି ଝୁଲି ଆସୁଛି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। କୀର୍ତ୍ତନ ଭଜନରେ ଉଛୁଳି ପଡୁଛି ଓଳକୋଳା ମେଲଣ ପଡ଼ିଆ। କିମ୍ବଦନ୍ତୀ କହେ, ଦ୍ୱାପର ଯୁଗରୁ ଏହି ମେଲଣ ଚଳି ଆସୁଛି। କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରୁ 200ରୁ ଅଧିକ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ଏଠାକାର ବିଶେଷତ୍ୱ ହେଉଛି, କୌଣସି ବିମାନକୁ ଏଠାକୁ ନିମନ୍ତ୍ରଣ କରାଯାଏନି, ବରଂ ଭକ୍ତିର ସହକାରେ ସଭିଏଁ ନିଜ ନିଜ ବିମାନକୁ ନେଇ ଏଠାକୁ ଆସିଥାନ୍ତି। ନିଜ ହାତରେ ରାଧାକୃଷ୍ଣଙ୍କୁ ଭୋଗ ଲଗାନ୍ତି ଭକ୍ତ। ଖାଲି ସେତିକି ନୁହେଁ, ଆଳି ରଜାଙ୍କ ବିମାନ ପାଖରେ ଲକ୍ଷ୍ମୀ ପ୍ରାପ୍ତ ପାଇଁ ସେଠାରେ ଥିବା କଳସୀରୁ ଧାନ ନେବା ପାଇଁ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।
ପରମ୍ପରା କ'ଣ, ଆମର ଏଇ ଯେଉଁ ଆସନ୍ତି ମେଢ଼ ସବୁ, ଇଏ ସବୁ ବିନା ନିମନ୍ତ୍ରଣରେ ମେଢ଼। ଯିଏ ଯେଉଁଠି ଯେଉଁ କେଉଁଠୁ କେଉଁଠୁ ମେଢ଼ ଆସେ, ସେ ମେଢ଼କୁ ବି ଗଣି ହୁଏନି। ଆଉ ତାର ଗୋଟେ ପରମ୍ପରା ରହିଛି, ସବୁ ମାନସିକ ଲୋକ କରିଥାନ୍ତି ଯେ ପ୍ରଭୁ ବସିଲା ମାନେ ତାଙ୍କର ସବୁ ଭୋଗ ଲଗାଯାଏ, ଯେ ଯେଉଁ ଯିଏ ଯେଉଁ ଭୋଗ ମାନସିକ କରିଥାଏ, କୋରା ହେଲା ଆଉ ଇଏ ଗଜା ଯାହା ହେଲା, ଏସବୁ ପକାଇବା ପାଇଁ।
ଏ ବର୍ଷର ପରମ୍ପରା ହେଉଛି ଏ ଗୋଟିଏ ମେଲଣ ଯେଉଁଠି ସ୍ୱୟଂ ଭଗବାନ ଆସୁଛନ୍ତି ଅବିର ଖୋଳିବା ପାଇଁ। କାରଣ ଏଠି ପ୍ରଭୁଙ୍କୁ କେଉଁଠି ଆସନ ଦିଆଯାଉ ନାହିଁ, ପ୍ରଭୁଙ୍କୁ କେହି ବିଦାକି ଦିଅନ୍ତିନି। ପ୍ରଭୁ ସ୍ୱତଃପ୍ରବୃତ୍ତ ହୋଇକି ମେଲଣକୁ ଆସନ୍ତି ଏବଂ ମେଲଣରେ ଲୋକଙ୍କ ସହିତ ଖେଳନ୍ତି। ଏବଂ ଏ ଲୋକ ମଧ୍ୟ ଅପେକ୍ଷା କରିଥାନ୍ତି କେଉଁ ଶ୍ରୀକୃଷ୍ଣ କେମିତି ପୂର୍ଣ୍ଣିମା ଦିନ ଆସିବେ, ଆମେ ତାଙ୍କ ସହିତ ଖେଳିବୁ। ଯେଉଁ ପୁରାଣ ଯୁଗରୁ ଯେଉଁ ଅନୁଷ୍ଠିତ ହେଉଥିଲା ମେଲଣ, ସେଇଭଳି ଭାବରେ ପୁରାଣ ହେଉଛି ଏବଂ ଲୋକଙ୍କର ବିଶ୍ୱାସ।
ସେପଟେ ଐତିହ୍ୟ ଏବଂ ସଂସ୍କୃତିର ସହର ପାରଳାଖେମୁଣ୍ଡିରେ ଦୋଳଯାତ୍ରାକୁ ବହୁ ଜାକଜମକରେ ପାଳନ କରାଯାଉଛି। 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଦୋଳ ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରାଯାଉଛି। ପଞ୍ଚମ ଦିନରେ ପାରମ୍ପରିକ ରୀତି ଅନୁସାରେ ମାଛ ବଳି ପଡ଼ିବା ପରେ ହୋଲିକା ଦହନ ଉତ୍ସବ ପାଳନ କରାଯାଏ। ହିନ୍ଦୁ ଧର୍ମର ପ୍ରଥା ଅନୁସାରେ ଏହି ଦିନ ହରହରିଙ୍କ ଅପୂର୍ବ ମିଳନ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା।
ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଯେତେବେଳେ ହୋଲିକାସୁରକୁ ବଦ୍ଧ କରିବା ପାଇଁ ଯୋଗମାୟାଙ୍କର ସାହାଯ୍ୟ ନେଉଥିଲେ, ଏଠି ଆମର ପାରଳାଖେମୁଣ୍ଡିର ପରମ୍ପରା ଅନୁସାରେ ଭଗବତୀ ମାଣିକେଶ୍ୱରୀ ଏଠି ଦୋଳବେଦୀରେ ଆସିକି ଉପସ୍ଥିତ ହେବେ। ଉପସ୍ଥିତ ହୋଇସାରିବା ପରେ ଦୋଳଗୋବିନ୍ଦଙ୍କର ଯେଉଁ ସଂସ୍କାର ହେବ, ସଂସ୍କାର ହୋଇସାରିବା ପରେ ଉଭୟଙ୍କର ଆଜ୍ଞାମାଳ ଯିବ। ଆଜ୍ଞାମାଳ ଯାଇକି ହୋଲିକାସୁର ବଦ୍ଧର ଯେଉଁ ଲୀଳା ଅଛି, ସତ୍ୟଯୁଗର ଲୀଳାକୁ ଏଠି ପ୍ରକଟିତ କରାଯିବ।
6 ଦିନ ଧରି ଏହି ଉତ୍ସବ ହୁଏ। ଆଉ ଯେଉଁ ଏକାମ୍ବର ମନ୍ଦିରରୁ ରାମଲିଙ୍ଗେଶ୍ୱର ଆସନ୍ତି, ଭେଙ୍କଟେଶ୍ୱର ମନ୍ଦିରରୁ ତିରୁପତି ଆସନ୍ତି। ଆଉ ଆଜି ମଘାପୋଡ଼ି, ଆଉ ବହୁତ ସୁନ୍ଦର ଉତ୍ସବ ହୁଏ। ଭକ୍ତମାନେ ଆସିଛନ୍ତି ଆଉ ଭକ୍ତରେ ସମସ୍ତେ ଭଗବାନଙ୍କର ହରିହର ମିଳନ ହୁଏ। ଭକ୍ତଙ୍କୁ ଦେଖି, ହରିହର ମିଳନ ଦେଖି ଆମ ମନ ବଡ଼ ଆନନ୍ଦିତ ହୁଏ।
ମଘାପୋଡ଼ି ଉତ୍ସବ ପରେ ଆଜି ଦୋଳଯାତ୍ରା ଏବଂ ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ପରମ୍ପରା ଓ ସଂସ୍କୃତିର ଅନନ୍ୟ ଏହି ପର୍ବ ଲୋକଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।